ଆପଣମାନଙ୍କୁ ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ବାବାଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଓ ଏଇ ଯେଉଁ ସାଇ ପଟେଲ ଫ୍ୟାମିଲି ଓଡ଼ିଆ ବ୍ଲଗ୍ର ଭିଡ଼ିଓ ସବୁ ସମୟ ବାହାର କରି ଦେଖୁଛନ୍ତି, ଶୁଣୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଆଜି ଶୁଣିବା। ସୁନ୍ଦରଗଡ଼ର ରଙ୍ଗାଟିପାରେ ପ୍ରତିବର୍ଷ ବାବାଙ୍କର ପ୍ରତିଷ୍ଠା ଦିବସ ଜୁଲାଇ 22ରେ ପାଳନ କରାଯାଏ। ଆଉ 10 ବର୍ଷ ହେଲାଣି ବାବାଙ୍କର ଚମତ୍କାର ସବୁ ସେଠାରେ ହେଉଛି। ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ବାବାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଏଇ 2023 ଜୁଲାଇ 22ରେ ମଧ୍ୟ ବାବାଙ୍କର ପ୍ରତିଷ୍ଠା ଦିବସ ଦିନ ବାବାଙ୍କର ଚମତ୍କାର ହୋଇଥିଲା। ସେହି ଚମତ୍କାର ଦେଖି ଜଣେ ସାଇ ଭକ୍ତ ନିଜ ଖୁସିରେ ବାବାଙ୍କ ସାମ୍ନାରେ ବସି ସେ ତାଙ୍କ ଜୀବନରେ କିପରି ବାବା ତାଙ୍କ ଘରକୁ ଭିକ୍ଷା ମାଗିବାକୁ ଯାଇଥିଲେ ଆଉ କ'ଣ ସବୁ ଭିକ୍ଷା ମାଗିଲେ, ଚାଲନ୍ତୁ ସାଇ ଭଉଣୀଙ୍କର ମୁହଁରୁ ଶୁଣିବା ବାବାଙ୍କର ଚମତ୍କାର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମୁଁ 10 ବର୍ଷ ହବଣି ବାବାଙ୍କୁ ମାନୁଛି। ଆଉ ଥରେ ମୋ ଲାଇଫରେ ମୋ ଭାଇର ଗୋଟେ ମିଛ କେସ୍ରେ ଫସେଇ ଦେଇଥିଲେଣି ଆମ ଗାଁ ଲୋକ। ତ ସେତେବେଳେ ମୁଁ ମାନେ କାହାଠୁ ଟିକେ ଶୁଣିଥିଲି, ତଥାପି ମୁଁ କହିଲି ହଉ ଠିକ୍ ଅଛି, ମୁଁ ଟିକେ ବାବାଙ୍କର ବ୍ରତ ରଖେ କହିଲି, 9 ପାଳି ବ୍ରତ ରଖିଲି। ତ ପ୍ରଥମ ବ୍ରତ ରଖିଲି ଯେଉଁ ସପ୍ତାହ, ସେଇ ସପ୍ତାହରେ ହିଁ ଆମର ପାଟନା ହସ୍ପିଟାଲରୁ କେଉଁଝରକୁ ନେଲେ। ତାପରେ 9 ପାଳିର ଗୁରୁବାର ବସେଇଲି। ପ୍ରଥମ ପ୍ରତି ଗୁରୁବାରରେ ଗୋଟେ ଗୋଟେ ମୁଁ ଚେଞ୍ଜ ଦେଖେ। ତ 5 ନମ୍ବର ଗୁରୁବାରରେ ଜଣେ ସାଇବାବାଙ୍କର ଭକ୍ତ, 6.5 ଫୁଟ 7 ଫୁଟ ହେବେ, ସିଏ ଆସିଲେ। ମୋତେ କହିଲେ, ମା, ମୁଁ ତମ ହାତରେ ପାଣି ଗୋଟେ ଗ୍ଲାସ୍ ପିଇବି। ତାପରେ ମୁଁ କହିଲି, ବାବା, ମୁଁ ଟିକେ ଭିତରେ ଅଛି, ଲକ୍ରେ ଅଛି, ଆଉ ଖୋଲିବି କି ନାହିଁ ଟିକେ ଡରୁଥିଲି। କହିଲେ, ମାଲୋ, ତୁ ଡରୁଛୁ, କିଛି ହେବନି, ଖୋଲ। ତାପରେ ମୁଁ ନିର୍ଭୟରେ ଖୋଲିଦେଲି। ତାପରେ ବାବାଙ୍କୁ କହିଛି, ବାବା, ମୋତେ ଟିକେ 6 ଦିନ ହେଇଛି, କରିବି କି ନାହିଁ? ନା, କିଛି ନାହିଁ ଲୋ ମା, ତୁ ଖୋଲ। ତାପରେ ମୁଁ ନିର୍ଭୟରେ ତାଲା ଖୋଲିଲି, ଚେୟାର ଦେଲି ବସିବାକୁ। ସିଏ କହିଲେ, ମା, ତୋର କେତେଟା ଭାଇ? ସେଇଟା ମୋ ଦେହ ପୁରା ତରଳି ଉଠିଲା। ମୁଁ ଏକାଥର କହି ଉଠିଲି, ବାବା, ମୋର 2ଟା ଭାଇ, ହେଲେ ମୋର ଟିକେ ଅସୁବିଧା ପଡ଼ିଛି। ମୁଁ କହିପାରୁନଥିଲି। ସେ ତାପରେ ନନଷ୍ଟପ୍ କହି ନେଇଗଲେ, ମା, ତୋର 2ଟା ଭାଇ, ଗାଁ ଲୋକମାନେ ତୋର ଏଇସବୁ ମାନେ ଜେଲସ୍ ହେଇକିରି ଏଇସବୁ ତୋର କରୁଛନ୍ତି, ଖିନଭିନ କରୁଛନ୍ତି, କିଛି କରିପାରିବେନି, ସବୁ କିଛି ଠିକ୍ଠାକ୍ ହେବ, ସବୁ ଠିକ୍ଠାକ୍ ହେଇବ ବା ତୋର ସବୁ ଠିକ୍ କରିଦେବେ। ତାପରେ ସେ କହିଲେ, ଗାଁ ଲୋକମାନେ ଜେଲସ୍ ହେଇକି ସବୁ ଖିନଭିନ କରୁଛନ୍ତି, ତୁ ଧର୍ମକୁ ବିଶ୍ୱାସ କରୁଛୁ, ଠାକୁରକୁ ମାନୁ, ତୋ ବାପା ବି ମାଷ୍ଟର ଲୋକ। ସିଏ ଆମ ଘର ସମ୍ବନ୍ଧରେ ସବୁ କିଛି କହି ନେଇଗଲେ। ତାପରେ ମୁଁ ଗୋଟେ ବାବାଙ୍କ ଟିକେ ଟିକେ ମୋର ଆସ୍ତେ ଆସ୍ତେ ବିଶ୍ୱାସ ହେଇଗଲା। ଗୋଟେ ମୁଣ୍ଡିଆ ମାଇଲି। ତାପରେ ଟିକେ ଟିକେ ଡରୁଥିଲି, ଡରିବା ବି ମୋର କମ୍ ହେଇଗଲା। ସେଇଠୁ ସିଏ କହିଲେ, ମା, ବର୍ତ୍ତମାନ ମୁଁ ତୋ ହାତରୁ ତ ପାଣି ପିଇଲି, ବର୍ତ୍ତମାନ ଖାନା ବି ଖାଇବି କହିଲେ। ମୁଁ କହିଲି, ବାବା, ଆପଣ ଆମ ଘରେ କି ଖାନା ଖାଇବେ? ତ ସିଏ କହିଲେ, କିଛି ନାହିଁ ମା, ଘରେ ରୋଷେଇ କରିବି କି? କହିଲେ, ନାଇଁ, ଆମେ ମନ୍ଦିରରେ ଖାଇବୁ। ଅଟା, ଚିନି ଆଉ ଚା ଏଇସବୁ କ'ଣ କ'ଣ ଦେବାକୁ କହିଲେ, ମୁଁ ତାଙ୍କୁ ଦେଲି। ଲାଷ୍ଟ ସିଏ କହିଲେ, ମା, ଆଉ ମୁଁ ତ ବର୍ତ୍ତମାନ ଶିରିଡ଼ିର ହବନ ଚାଲିଛି, ଘିଅ କିଛି ଲାଗିବ, ଆଉ କିଛି ବି ତୁ ଯାହା ଭାବିଛୁ କିଛି ପଇସା ଦେ କହିଲେ। ତାପରେ ମୁଁ ମୋର 300 ଟଙ୍କା ଦେଲି। ଆଉ ବାବା କହିଲେ, ମା, ଆଉ ମୁଁ ଆସିଛି, ତୁ ଏ କଥା କାହାରିକୁ କିଛି କହିବୁନି। ତଥାପି ତ ମୁଁ ତ ଟିକେ ମୋର ଥିଲା ଭିତରେ ଡର। 4ଟା 5ଟା ହଉ ହଉ ମୋର ଜଣେ best friend agriculture DO madam, ପୁରୀରେ ତାଙ୍କ ଘର, ମୁଁ ତାଙ୍କ ଘରକୁ ଗଲି। ମୁଁ କହିଲି, ମ୍ୟାଡ଼ାମ୍, ଆଜି ମୋ ଗୋଟେ ନୂଆ ଅନୁଭୂତି, ଗୋଟେ ନୂଆ ଫିଲିଙ୍ଗସ୍ ମୋର ଆସିଛି। ନା, କ'ଣ କହୁନାହାନ୍ତି? ମୁଁ କହିଲି, ଆଜି ଜଣେ ବାବା 6.5 ଫୁଟ 6 ଫୁଟର ଆସିଥିଲେ, ମୋଠୁ ଏୟା କହିଲେ, ଏୟା ଏୟା ହେଲା, ଟୋଟାଲ୍ ମୁଁ କହି ନେଇଗଲି। ସିଏ କହିଲେ, କାହିଁ ଆମ ଘରକୁ ତ ଆସିନି। ତାପରେ ଆମ କଲୋନୀ ସାରା ପଚାରିଲେ, ତମ ଘରକୁ ଆଜି କିଏ ବାବା ଆସିଥିଲେ କି, ବାବା ଆସିଥିଲେ କି? ଆମ କଲୋନୀରେ ବି କେହି ବି ନାଇଁ କଲେ, ଆଉ ବି ଆମର କାହା ଘରକୁ ବି ସିଏ ଯାଇନାହାନ୍ତି। ଲାଷ୍ଟ ସିଏ ମୋତେ କହିକି ଗଲେ, ମା, ମୁଁ ଆଉ ଥରେ ଆସିଲେ ତୋ ହାତରୁ ମିଠା ଖାଇକି ଯିବି। ତ ସେ ବାବା ଆଉ କେବେ ଆସିଛନ୍ତି ନା ମୁଁ ମିଠା ଦେଇଛି? ତାପରେ ମୁଁ ବହୁତ ସେଇ ଅନୁଭୂତି ମୋର ମନକୁ ବହୁତ ଆସେ। ମୁଁ କହିଲି, ଏଇ ତାପରେ ଏଇଟା ଯେଉଁ 22 ତାରିଖ ହେବ, ମୁଁ କହିଲି ସେଇଟା କେଉଁଠି କ'ଣ ହେଉଛି, ଚାଲ ମୁଁ ଯିବି। ମୁଁ କେତେ ଜାଗାରେ ସାଇ ମନ୍ଦିରରେ ପୁଣି ମିଠା ଦେଇଛି, ନା କାହିଁ ବାବା ନା କିଏ ମୋଠୁ ଆସିକି ମିଠା ନେଉଛି। ତାପରେ ଆଉ ଗୋଟେ ଥର ମୁଁ ଏମିତି ତାଙ୍କୁ ମୁଁ ବହୁତ ବିଶ୍ୱାସ କରେ। ଆଉ ବିଭିନ୍ନ ଥର, ବହୁତ ଥର ମୋତେ ବିଭିନ୍ନ ରୂପରେ ଦେଖା ଦେଇଛନ୍ତି ଆଉ ଠିକ୍ଠାକ୍ ବି ହୁଏ। ମୁଁ ତେଣୁକରି ମୋର ବିଶ୍ୱାସଟା ଆହୁରି ଅଧିକରୁ ଅଧିକ ହେଇଛି। ବାବା ମୋ ସାଙ୍ଗରେ ମିରାକଲ୍ କରିଛନ୍ତି ବହୁତ ଥର, ବହୁତ ଥର। ତ ମୋ ଝିଅର, ସାନ ଝିଅର 10th class ଥାଏ, ଝିଅ ଫାଷ୍ଟ ହୁଏ, ହେଲେ ତାର ଦେହ ଖରାପ ହେଲା ସେ ବର୍ଷ। ମୋ ଘର କରିବା ଷ୍ଟାର୍ଟ, ଝିଅର ଦେହ ଖରାପ ଷ୍ଟାର୍ଟ। ଡକ୍ଟର କହିଲେ କିଛି ରୋଗ ନାହିଁ। ତାପରେ ସାରା ଦୁନିଆ ବୁଲେଇ ବୁଲେଇକି ମୁଁ ପୁରା ନିରାଶ ହେଇଯାଇଥିଲି। ସେତିକି ବେଳେ ପୁଣି ସାଇଙ୍କର ପୂଜା ଷ୍ଟାର୍ଟ କଲି, ପଞ୍ଚମ ପାଳି। ସେତେବେଳେ ମୁଁ ଠିକ୍ ଢଙ୍ଗରେ ବି କରିପାରେନି, ଫିଟ୍ସ ମାରେ ସଡ଼ନ୍। ତାପରେ ଯାହା ବି ହଉ, ମୁଁ କହିଲି ହଉ, ଇଏ ତ ବହୁତ ଭଲ ଷ୍ଟୁଡ଼େଣ୍ଟ, 90 ଏବଭ୍ ରଖିଥାନ୍ତା, କିଛି ନହେଲେ 80% ମୋର ଦରକାର। ତାପରେ ପରୀକ୍ଷା ସମୟରେ ସେ କିଛି ପଢ଼ାପଢ଼ି କରିପାରେନି, ତଥାପି ସେ 80 ହିଁ ପରସେଣ୍ଟ ରଖିଲା, ନା 79 ନା 81। ତ ସେତେବେଳେ ବି ମାନେ ମୁଁ ମୋର କହିବା ଅନୁସାରେ ଠିକ୍ଠାକ୍ ହେଇଯାଏ। ଏବେ ବି ତାର ପିଜି ସରିଲା। ମୁଁ କହିଥିଲି, ହେ ପ୍ରଭୁ, ମୋ ଝିଅ ଟପର ହଉ, ଭଲ ଷ୍ଟୁଡ଼େଣ୍ଟଟା ଟପର ହଉ। ସତକୁ ସତ ଗୋଲ୍ଡ ମେଡ଼ାଲ ଟପର ହିଁ ହେଇଛି ଏଥରକା। ତେଣୁକରି ମୁଁ ସାଇବାବାଙ୍କୁ ବହୁତ ବହୁତ ବିଶ୍ୱାସ କରେ। ମୁଁ ତ ବହୁତ ପ୍ଲିଜ୍। ଓମ୍ ସାଇରାମ, ସାଇରାମ, ସାଇରାମ।
ବାବା ସାଇ ଭଉଣୀଙ୍କ ଘରକୁ କିପରି ଯାଇ ଭିକ୍ଷା ମାଗିଥିଲେ ଆଉ କିପରି ସାଇ ଭଉଣୀ ଦର୍ଶନ କରିଥିଲେ, ସାଇ ଭଉଣୀଙ୍କ ମୁହଁରୁ ବାବାଙ୍କର ଚମତ୍କାର ଯଦି ଶୁଣିଲେ। ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।